ମହାମାରୀ ଦେଲା ମହାଶିକ୍ଷା। କରୋନା ପାଇଁ ଲଗାତାର 2 ବର୍ଷ ପରୀକ୍ଷା ହୋଇପାରି ନଥିବା ବେଳେ ଆସନ୍ତା ଶିକ୍ଷାବର୍ଷ ପାଇଁ ନୂଆ ଯୋଜନା କରିଛି ସିବିଏସ୍ଇ। 2021-2022 ଶିକ୍ଷାବର୍ଷରେ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ହେବ ଦୁଇଟି ବୋର୍ଡ ପରୀକ୍ଷା। ପୁରା ପାଠ୍ୟକ୍ରମକୁ ଦୁଇ ଭାଗରେ ବିଭକ୍ତ କରାଯିବ। 50-50 ପ୍ରତିଶତରେ ଭାଗ କରାଯିବ। ପ୍ରଥମ ଭାଗ ପାଠ୍ୟକ୍ରମ ପଢ଼ା ସରିବା ପରେ ହେବ ପ୍ରଥମ ଟର୍ମ ପରୀକ୍ଷା। ସେହିଭଳି ଦ୍ୱିତୀୟ ଭାଗ ପାଠ ପଢ଼ା ସରିବା ପରେ ଦ୍ୱିତୀୟ ଟର୍ମ ପରୀକ୍ଷା ହେବ। ଦୁଇଟି ଯାକ ପରୀକ୍ଷାର ଫଳ ଆଧାରରେ ହିଁ ସ୍ଥିର ହେବ ଫାଇନାଲ ରେଜଲ୍ଟ। ପ୍ରଥମ ଟର୍ମ ପରୀକ୍ଷା ନଭେମ୍ବରରୁ ଡିସେମ୍ବର ମଧ୍ୟରେ ଓ ଦ୍ୱିତୀୟ ଟର୍ମ ପରୀକ୍ଷା ମାର୍ଚ୍ଚ ଏପ୍ରିଲ ମଧ୍ୟରେ ହେବ। ପ୍ରଥମ ଟର୍ମର ପରୀକ୍ଷା ଅବଜେକ୍ଟିଭ ଭିତ୍ତିକ ହେବ, ଯେଉଁଥିରେ ପ୍ରସଙ୍ଗ ଭିତ୍ତିକ ଓ ରିଜନିଂ ଆଧାରରେ ସଂକ୍ଷିପ୍ତ ପ୍ରଶ୍ନ ମଧ୍ୟ ରହିବ। ଦ୍ୱିତୀୟ ଟର୍ମ ପରୀକ୍ଷାର ସବୁ ବିଷୟ ଘଣ୍ଟାଏ ଲେଖାଏଁ ହେବ, ଯେଉଁଥିରେ ବିଭିନ୍ନ ଫର୍ମାଟର ପ୍ରଶ୍ନ ରହିବ। ସବଜେକ୍ଟ ଏକ୍ସପର୍ଟ ଓ ବୋର୍ଡ କର୍ତ୍ତୃପକ୍ଷ ଉଭୟ ଟର୍ମ ପରୀକ୍ଷା କରାଇବେ।